ଜଙ୍ଗଲ ଅଧିକାର ଆଇନ ଉପରେ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ରାଜପୁରା ସମ୍ବର ବ୍ଲକ ସମ୍ମିଳନୀ କକ୍ଷରେ ମାସ୍ ପାଇକମାଳ TWO Bargarh FES Bhubaneswar ତରଫରୁ ଜଙ୍ଗଲ ଅଧିକାର ଆଇନ 2006ର କାର୍ଯ୍ୟକାରିତାକୁ ନେଇ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜପୁରା ସମ୍ବର ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜା ବେହେରା ଏବଂ ଅତିରିକ୍ତ ତହସିଲଦାର ତପସ୍ୱିନୀ କୁଟୁକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜଙ୍ଗଲ ଅଧିକାର ଆଇନର ସମସ୍ତ ଦିଗ ଉପରେ ମାସର ବ୍ୟାସଦେବ ବାରିକ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିଥିବା ବେଳେ କାର୍ଯ୍ୟକ୍ରମକୁ ବୁଝିବା ସକାଶେ ବ୍ଲକର ସମସ୍ତ ସରପଞ୍ଚ, ପିଇଓ, ଆର୍ଇ ତଥା ଜଙ୍ଗଲ ଅଧିକାର କମିଟି ଓ ଜଙ୍ଗଲ ସମ୍ବଳ ପରିଚାଳନା କମିଟିର ମୁଖ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ଗୋଷ୍ଠୀ ସମ୍ବଳ ଅଧିକାର, ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ପରିଚାଳନା ଯୋଜନା ଏବଂ କମିଟି ଉପରେ ବିଶେଷ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ଏଫ୍ଆର୍ଏ ସେଲ୍ ସଂଯୋଜିକା ମୋନିକା ବିଭାର, ଏମ୍ଆଇଏସ୍ ଡୁଲେଶ୍ୱର ପ୍ରଧାନ, ମାସର ବ୍ଲକ ସଂଯୋଜକ କେଶବ ତଣ୍ଡସନା ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।